ପଚାରିଲେ, ଆପଣ ଯେଉଁ ଯାଇଥିଲେ ସେଠି ପାରଳାଖେମୁଣ୍ଡି, ସେ ଘରେ ଆପଣ କ'ଣ ଦେଖିଲେ? ମୁଁ କହିଲି, 300 ସ୍କୋୟାର ଫୁଟର ଘର, ସେ ଜାଗାର ପୋଡ଼ା ହେଇନାହିଁ, ବୁଢ଼ିଆଣି ଜାଲ ଓହଳିଛି, କଳାକନା ତିନି ଚାରି ଜାଗା ପଡ଼ିଛି, ତଳେ ପା ପୋଛୁ ଅଛି, ସେ ଜାଗାରେ ନିଆଁ ନାଗିଲା ନାହିଁ। ଡୋର୍ ସ୍କ୍ରିନ୍ ଅଛି, ସେଠି ନିଆଁ ନାଗିଲା ନାହିଁ। ଚେୟାର ଅଛି, ସେଠି ପଡ଼ିଲା ନାହିଁ। ଟେବୁଲ୍ ଅଛି, ଟେବୁଲ୍ ଅଦରକାରୀ ଜିନିଷ ଗୁଡ଼ାଏ ଅଛି, ତା ଦେହରେ କିଛି ହେଲା ନାହିଁ। ଏବଂ ସବୁଠୁ ବଡ଼ କଥା, ଯେଉଁ ପୁଲିସ ଭାଇମାନେ ନା ଡାକ୍ତର କହିଲେ ଯେ ଆମେ ଏଠି ଜବାନବନ୍ଦୀ ନେଇଛୁ ଏବଂ ଅଦରକାରୀ ଜିନିଷ ସେଠି ପୋଡ଼ୁଥିଲା, ସେ ଜାଗା ମଧ୍ୟ କିଛି ପୋଡ଼ାପୋଡ଼ିର ଜାଗା ନାହିଁ, ନଥିଲା। ଏବଂ ଯେଉଁ ଡିବିରି କଥା କହୁଥିଲେ ନା ଗୋଟେ ଇଏ ଯେଉଁ ଲ୍ୟାମ୍ପ କଥା କହୁଥିଲେ, ସେ ଲ୍ୟାମ୍ପ ମଧ୍ୟ ଆମ ସିଜର ଲିଷ୍ଟର ନାହିଁ। ତେଣୁ ଏଇଟା ସବୁ ମିଛ କଥା ସେମାନେ କହିଛନ୍ତି ଏବଂ ସିଏ ମଧ୍ୟ ସେଇଟା ଅନୁଭବ କରିଛନ୍ତି। ସେ କହିଛନ୍ତି ନା ସିଜର ଲିଷ୍ଟରେ ନାହିଁ। ତାଙ୍କୁ କହିଲି, ମେଡ଼ିକାଲ ମଧ୍ୟ ଚଞ୍ଚକତା କରାହେଇଛି। କେଉଁଠି ନା କଟକର। ଡାକ୍ତର କରିଛନ୍ତି। କାହିଁ କଲେ ନା ଡାକ୍ତର ଯେଉଁ ରିପୋର୍ଟଟା ଦେଲେ, ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁ ଆମର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଦେଇଛନ୍ତି, ସେଠି ଗୋଟେ ମଣିଷର ଫଟୋ ହେବ, ଫଟୋଟାର ଗାର ହେବ, ହାତ, ଆଙ୍ଗୁଳି, ନଖ ଇଏ ସବୁଟା ଦେଖେଇବ, କାନ, ମୁଣ୍ଡ, ନାକ, ଆଖି, ଗୋଡ଼ କତୁରୁ ସବୁ ଜିନିଷ ଦେଖାଯିବ। ଦେଖା ହେଇକି କେଉଁ ପୋଜିସନଟା ପୋଡ଼ା ହେଲା ଏବଂ କେତେ ପରିମାଣର ପୋଡ଼ିଛି, କେଉଁ ପୋଜିସନଟା ସେଇଥିପାଇଁ ଡ୍ୟାମେଜ୍ ହେଇକି ସେ ମଲା, ଏଇ କଥା ସେ ଲେଖିବା କଥା। ସେ ଛପା ସେ କାଟି ନାହାନ୍ତି। ଏବଂ ତାଙ୍କର ଯେଉଁ ଆମର ପାକସ୍ଥଳୀ ଏବଂ କଲିଜାରୁ କାଟିକି ରଖିବା କଥା, ତାକୁ ମଧ୍ୟ ସେମାନେ ରଖିନାହାନ୍ତି। ଇଏ ସବୁ ଜାଣିକି ଚକ୍ରାନ୍ତ କରିକି ଏଇସବୁ କାମ କରାଯାଇଛି। ବର୍ତ୍ତମାନ ଯେଉଁ ଭଳିଆ କଥା ଆମକୁ ଷ୍ଟେଟମେଣ୍ଟ ଦେଲେ, କଥାବାର୍ତ୍ତା କଲେ, ଆମେ ଭାବୁଛୁ ନ୍ୟାୟ ମିଳିବ। ତାଙ୍କୁ ମଧ୍ୟ ଆମେ ଆହୁରି ମାସେ ସମୟ ଦେବୁ। ଏଇ ମାସେ ଭିତରେ ସେଇ ତାଙ୍କର ଯଦି ଷ୍ଟେଟମେଣ୍ଟ ଠିକ୍ ଥାଏ, ଜାଣିକି କାଗଜପତ୍ର ଆମ ପାଖରେ ପହଞ୍ଚେଇ ପାଇଲେ, ତାହେଲେ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ନଚେତ ଆମେ ମଧ୍ୟ ହାଇକୋର୍ଟରେ ମଧ୍ୟ ଅପିଲ କରିବୁ ୟା ପରେ।